କଥା କଟାକଟିକୁ ନେଇ ଆକ୍ରମଣ। କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣାରେ ସାମ୍ନାକୁ ଆସିଲା ଆକ୍ରମଣର କାରଣ। ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ମଧ୍ୟରେ 3 ବର୍ଷର ପ୍ରେମ ସମ୍ପର୍କ ଥିଲା। ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଗତ 12 ତାରିଖରେ ଧନୁଯାତ୍ରା ଦେଖିବା ପାଇଁ ଆସିଥିଲେ ଯୁବତୀ। ଏହାପରେ ଘରକୁ ଫେରି ନଥିଲେ। 14 ତାରିଖ ଦିନ ବରଗଡ଼ ସଦର ବ୍ଲକ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ହୋଇଥିଲେ। ଯୁବତୀଙ୍କୁ ପଥରରେ ଛେଚି ଆକ୍ରମଣ କରିଥିଲା ଅଭିଯୁକ୍ତ। ଏବେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ଗତକାଲି ଟିଟଲାଗଡ଼ରୁ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାଙ୍କୁ ଗିରଫ କରିଥିଲା ବରଗଡ଼ ପୋଲିସ। ଆଜି ଅଭିଯୁକ୍ତକୁ କୁର୍ଲା ଜଙ୍ଗଲ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ବରଗଡ଼ ପୋଲିସ। ପୂର୍ବରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବରଗଡ଼ ପୋଲିସ। 3ଟି ମୋବାଇଲ ସହ ଆକ୍ରମଣରେ ବ୍ୟବହୃତ ପଥର ଏବଂ ସର୍ଟ ଜବତ ହୋଇଛି। ସେପଟେ ପୀଡ଼ିତା ଯୁବତୀ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ପୀଡ଼ିତାଙ୍କର ସଠିକ୍ ବୟାନ ରେକର୍ଡ କରିନାହିଁ ପୋଲିସ।
ଆମର ବରଗଡ଼ ଟାଉନ ଥାନାରେ ଗତ 14 ତାରିଖରେ ଯେ 13 ତାରିଖରେ MMR registration ହେଇଥିଲା। ଭିକ୍ଟିମ୍ ରିପୋର୍ଟ କରିଥିଲା କି ତାଙ୍କ ଝିଅ 12 ତାରିଖରୁ ନିଖୋଜ ଅଛି। ତାକୁ ନେଇକି ସେ MMR ଉପରେ ଆକ୍ସନ୍ କରିକି ତାକୁ ସେ ଯିଏ ଝିଅ ଅଛି ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାହେଇଥିଲା। ସବସିକ୍ୱେଣ୍ଟଲି ତା ଉପରେ ଆମର ଟାଉନ ଥାନାରେ କେସ୍ ନମ୍ବର 25 ରେଜିଷ୍ଟ୍ରେସନ କରାହେଇଥିଲା। ସେ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ତାକୁ ଧରିବା ପାଇଁ ଆମ ସେଇ ଦିନରୁ 7ଟା ସ୍ପେଶାଲ ଟିମ୍ ଫର୍ମ କରିଥିଲେ। ଆମ ବରଗଡ଼ ଟାଉନ ଥାନା ଆଉ ସବୁ ଥାନାକୁ ମିଶାଇକି ଆମର ଯେ ଭଲ ଭଲ ଅଫିସର ଅଛି ତାକୁ ନେଇକି। ତ ସେ ଟିମ୍ ଡେଡିକେଟେଡ଼ଲି ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସବୁ ଦିଗରେ ଦେଖିକି ଯେ ଆକ୍ୟୁଜ୍ ସବୁ ଯଦି ପ୍ରୋବେବଲ୍ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଞ୍ଚିବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ୍ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ ୱାନ୍ ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି। ତାକୁ ରେଲୱେରୁ ଧରାହେଇଛି, ଟିଟଲାଗଡ଼ ରେଲୱେ ଷ୍ଟେସନ। ତାକୁ ପରେ ହାଇଦ୍ରାବାଦ, ସିକନ୍ଦରାବାଦ, ବିଜୟୱାଡ଼ା ଆଉ ତାରୁ ସେ ଟ୍ରେନ୍ରୁ ଟ୍ରାଭେଲ୍ କରୁଥିଲା। ତ ତାକୁ ବି ବହୁତ ଗୁଡ଼ାଏ ଆମର ଲୋକାଲ ପୋଲିସ ସପୋର୍ଟରୁ ଯେ ସବୁ ଟିମ୍ ସେଇଠି ଯାଇ ଯାଇକି ସେଇଥିରୁ କିଛି କିଛି କ୍ଲୁ ଅବଟେନ୍ କରିକି ତାକୁ ପଛେ ପଛେ ଆମେ ଯାଇକି ତାକୁ ଧରିଛୁ। ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ୍ ଯେ ଆମର ଇନଭେଷ୍ଟିଗେସନ ଅଛି, ଯାହାର ଆକର୍ଡିଂ ଯେ ଆକ୍ୟୁଜ୍ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ।
ତାର ସାଙ୍ଗେ କାଣା ତମର ସମ୍ପର୍କ ଥିଲା କାଣା?
ଲଭ୍ କରୁଥିଲି।
ଲଭ୍ କରୁ କେତେ ବର୍ଷ ହେଲା?
3 ବର୍ଷ।
ତାର ସାଙ୍ଗେ କାଣା ତମର ସମ୍ପର୍କ ଥିଲା କାଣା?
ଲଭ୍ କରୁଥିଲି।
ଲଭ୍ କରୁ କେତେ ବର୍ଷ ହେଲା?
3 ବର୍ଷ।
ଲଭ୍ କରୁଛ ତ ଏନ୍ତା କାହିଁକି ତ ତାକେ ମାରଲ, ଏନ୍ତା କଲ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି, ଆଜି ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। କିଭଳି ଭାବରେ ଏଇଭଳି ଭାବରେ କାଣ୍ଡ ରଚିଥିଲା ମୁଖ୍ୟ ଅଭିଯୁକ୍ତ ଏବଂ ଅଭିଯୁକ୍ତ ଏବଂ ପୀଡ଼ିତା ପ୍ରେମିକ ପ୍ରେମିକା ବୋଲି କୁହାଯାଉଛି, ତ କ'ଣ ଘଟିଲା ଏଭଳି ଯେଉଁଥିପାଇଁ କି ଏଇଭଳି ଭାବରେ ପ୍ରେମିକାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଲା ଅଭିଯୁକ୍ତ? ମହେନ୍ଦ୍ର।
ଦେଖନ୍ତୁ ଏଲିନା, ଯଦି ଆମେ କହିପାରିବା ବରଗଡ଼ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କାରଣ ଧନୁଯାତ୍ରା ଦେଖିବା ପାଇଁ ଆସିଥିଲା 12 ତାରିଖ ଦିନ ଜନୈକା ଯୁବତୀ ଏବଂ ଘରକୁ ଫେରି ନଥିଲା ଏବଂ 14 ତାରିଖ ଦିନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏ ବରଗଡ଼ ସଦର ବ୍ଲକ କୁର୍ଲାଠାରେ ଉଦ୍ଧାର ହୋଇଥିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। କାରଣ ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରି ସାରିଥିଲା, ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା। ଗତକାଲି ଟିଟଲାଗଡ଼ ରେଲୱେ ଷ୍ଟେସନରୁ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସନାକୁ ଗିରଫ କରିଛି ବରଗଡ଼ ପୋଲିସ। ଯଦି ମୋଟାମୋଟି ଭାବରେ କହିବା, ଆଜି ଯେତେବେଳେ ରାକେଶ ଡନସନାଙ୍କୁ କୁର୍ଲା ଜଙ୍ଗଲକୁ ନେଇଥିଲା ସିନ୍ ରିକ୍ରିଏସନ କରିବା ପାଇଁ, ସେହିଠାରେ ସ୍ପଷ୍ଟ ଭାବରେ ଅଭିଯୁକ୍ତ ମଧ୍ୟ କହିଛି ଯେ ଜନୈକ ଯୁବତୀଙ୍କ ସହିତ 3 ବର୍ଷର ପ୍ରେମ ସମ୍ପର୍କ ଥିଲା। ଅନ୍ୟପଟେ ଯଦି ଆମେ କହିବା, ଟେଲିଗ୍ରାମ ଏବଂ ଫେସବୁକ୍ ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ଘଟଣାକୁ ନେଇ କିନ୍ତୁ ବରଗଡ଼ ଏସପି ଏବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ଯୁବତୀ ଏବଂ ଯୋଉ ଅଭିଯୁକ୍ତ ରହିଛି ତାଙ୍କ ଭିତରେ କଥା କଟାକଟିକୁ ନେଇ ଏଭଳି ଏକ ଆକ୍ରମଣ ଘଟଣା ସାମ୍ନାକୁ ଆସିଥିବା କହିଛନ୍ତି। ଯଦି ଯୁବତୀ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହିଁ, ବୁର୍ଲା ବଡ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ସେ ଯେତେବେଳେ ସୁସ୍ଥ ହୋଇ ଘରକୁ ଫେରିବ ତାର ବୟାନ କଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ସୁସ୍ଥ ହୋଇ ଯୁବତୀ ଫେରିବା ପରେ ତାଙ୍କର ବୟାନ ଯେତେବେଳେ ରେକର୍ଡ କରାଯିବ ସେତେବେଳେ ପ୍ରକୃତ ସତ ପଦାକୁ ଆସିବ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି ଏବଂ ତାକୁ ନେଇ ଆଜି ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।